ଅନୁଭବଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ ସଜ ସଜ ଅଭିନେତା ଅନୁଭବ ମହାନ୍ତିଙ୍କ ଏକ ଓଡ଼ିଆ ମୁଭି ବର୍ତ୍ତମାନ ସମୟରେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଯାଇ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନେକ ଦିନ ପରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଦେଖିବା ମଧ୍ୟରେ ଏବେ ଗୋଟେ ଅଭିନେତ୍ରୀ ବର୍ଷା କହି କହି କାନ୍ଦୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ 3-4 ବର୍ଷର କମ୍ବ୍ୟାକ୍ ପରେ ବର୍ତ୍ତମାନ ସମୟରେ ଏବେ ଓଲିଉଡ଼ ଦୁନିଆ ଫେରିଛନ୍ତି ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ଓଡ଼ିଆ ମୁଭି ବର୍ତ୍ତମାନ ସମୟରେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଶେଷରେ ଅଭିନେତ୍ରୀ ବର୍ଷା ମଧ୍ୟ ପହଞ୍ଚିଥିଲେ ଯାଇ ସିନେମା ହଲ୍ରେ ଏବଂ ସିନେମା ହଲ୍ରେ ବର୍ତ୍ତମାନ ସମୟରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଦେଖି କାନ୍ଦୁଥିବାର ସୂଚନା ଆସିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭିର ଯେଉଁ ଷ୍ଟୋରି, ତାହା ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କାହାଣୀ ସହିତ ଏବେ କୁଆଡ଼େ ମ୍ୟାଚ୍ କରୁଛି, ଯାହାକୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ପୁରୁଣା ସ୍ମୃତିକୁ ମନେ ପକାଇ, ଅଭିନେତା ଅନୁଭବ ମହାନ୍ତିଙ୍କ କିଛି କଥାକୁ ମନେ ପକାଇ ଏବଂ କୁଆଡ଼େ ଘର କଣେ ବସି କାନ୍ଦୁଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ଏବେ ଗୋଟେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଦେଖିବା ପରେ।